ଜୟ ଜଗନ୍ନାଥ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଅଧମ ନାରାୟଣ ଦାସ ଆପଣମାନଙ୍କୁ ପ୍ରଣାମ କରୁଛି ସମସ୍ତଙ୍କୁ। ଦେଖନ୍ତୁ, ଆମେ ଆଜି ଆଲୋଚନା କରିବା ତାନ୍ତ୍ରିକର କର୍ତ୍ତବ୍ୟ କ'ଣ, କର୍ମ କ'ଣ, ତାର ଧର୍ମ କ'ଣ। ତାନ୍ତ୍ରିକ ଶିଖିବା, ସାଧକ ସାଧନା କରିଥିବାର ତାର ପରିଗୁଣ, ସେଇ ସାଧନାକୁ ଆମେ କେମିତି ବିନିଯୋଗ କରିବା, ସେଇ ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ ଭାଇ, ଖାଲି ଦେବତାଙ୍କୁ ପ୍ରାପ୍ତ କଲେ ଋଷି ମୁନି ସାଧୁ ସନ୍ତ ମାନେ ବିଭିନ୍ନ ପ୍ରକାର ବିଦ୍ୟା ଯେତେବେଳେ ଶିଖି କି ତାଙ୍କେ ଅନ୍ୟକୁ ଶିକ୍ଷା ଦଉଥିଲେ। ତାନ୍ତ୍ରିକର କର୍ତ୍ତବ୍ୟ ହେଉଛି ଦେବତାଙ୍କୁ ସାଧନା କରିବା, ଦର୍ଶନ କରିବା ଆଉ ସିଦ୍ଧି ପ୍ରାପ୍ତ କରିକିରି ଆମେ କେମିତି ଜନକଲ୍ୟାଣର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ମାନେ ଦୁଃଖୀ ରଙ୍କିର ସେବାରେ କେମିତି ଆମେ ଆମର ଯେଉଁ ପୁଣ୍ୟକୁ କରିଥିବାର ସେ ଶକ୍ତିର ପ୍ରଦର୍ଶନ କରିପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। କେଉଁ ଭାଇମାନେ ତ କେହି ଆତ୍ମାକୁ ସତଗତି ପାଇଁ, ନିର୍ବାଣ ପାଇଁ, କିଏ ତ ଦର୍ଶନ ଲାଭ କରିକିରି ପରମାତ୍ମା ସେଇ ପରମ ବ୍ରହ୍ମ ସାଙ୍ଗରେ ଲୀନ ହେବା ପାଇଁ ଋଷି ମୁନି ସାଧୁ ସନ୍ତ ମାନେ ଯୋଗ ଧ୍ୟାନ ସାଧନା ଜପ ତପ କରୁଥିଲେ। କିନ୍ତୁ ଆଜିକା କଳି ଯୁଗରେ ଆମେ ତାନ୍ତ୍ରିକ ଶିଖିବା ମାନେ ଅନେକ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପ୍ରକାର ଫଳ ମିଳିଥାଏ ସାଧକକୁ। ତେବେ ଆମେ ଆଜି ଜାଣିବା ସାଧନାର ଫଳ ବିଷୟରେ। ଆମେ ସାଧନା କଲା ପରେ ଲୋକଙ୍କ, ଆମ ତାନ୍ତ୍ରିକ ମାନେ ଯେତେବେଳେ ସିଦ୍ଧି ପ୍ରାପ୍ତ ହେଲା ପରେ ଲୋକମାନେ ବହୁ ସଂଖ୍ୟାରେ ତାନ୍ତ୍ରିକ ପାଖରେ ଆସନ୍ତି। ଆସିଲା ପରେ ଆମର ତାଙ୍କର ସେବା, ତାଙ୍କର ମନୋଭାବ ଜାଣିବା, ତାଙ୍କେ ଆକ୍ଚୁଆଲି କୌଣସି ଗୁଣି କରାହେଇଛି ନା ରୋଗଗ୍ରସ୍ତରେ ପଡ଼ି ରହିଛନ୍ତି ନା ତ ଗ୍ରହରିଷ୍ଟା ଲାଗିଛି ନା କୋଉ ପ୍ରକାର ସମସ୍ୟା ଅଛି ସେଇ ବ୍ୟକ୍ତି ପ୍ରତି। ସିଏ ଅନ୍ଧବିଶ୍ୱାସ ଅନ୍ଧକାର ଭିତରେ ଥାଏ। ସେ ଗୋଟେ ରୋଗୀ ଯଦି ଗୁପ୍ତ ରୋଗ ହେଇଛି, ତାକୁ ଜଣା ପଡୁନାହିଁ, କୌଣସି ମେଡିକାଲ ଗଲେ ମାନେ ରୋଗ ଜଣା ପଡୁନି ନା ଔଷଧ ପତ୍ର ଖାଇଲେ ମଧ୍ୟ ତାକୁ କାର୍ଯ୍ୟ ହେଉନି, ମାନେ କୌଣସି ମେଡିକାଲରୁ ସେ ଚିକିତ୍ସା ଦ୍ୱାରା ସେ ଭଲ ହେଇପାରୁନି। ସେ କଣ କରିବ? ଅର୍ଥାତ୍ ତାକୁ ଗୋଟେ କୌଣସି ପ୍ରକାର ପେଷଣ, ଗୁଣି ଗାରଡି, ଯନ୍ତ୍ର ମନ୍ତ୍ର ତନ୍ତ୍ର ତା ଉପରେ ପ୍ରୟୋଗ କରାହେଇଥିବ ବୋଲି ସେ ତାନ୍ତ୍ରିକ ମାନଙ୍କ ପାଖରେ, ଗୋଟେ ଭକ୍ତ ପାଖରେ ଆସନ୍ତି। ତାକୁ ଆମେ କେମିତି ଆକ୍ଚୁଆଲି ଜାଣିବା ନା ଶାରୀରିକ ନା ମାନସିକ ନା କୋଉ ପ୍ରକାର ତା ପ୍ରତି ଯୋଉ ଅସୁବିଧାଟା ଦେଖାଯାଉଛି, ଆମେ ସେଇ ସବୁକୁ ଆମେ ଚିହ୍ନିବା ଦରକାର। ସବୁ ଜିନିଷକୁ ଆମେ ଏଇଟା ଗୁଣି କରିଛନ୍ତି, ଗାରଡି କରିଛନ୍ତି ବୋଲି କହିଲେ ହବ ନାହିଁ। ଆମେ ଯଦି ମିଛ କହିବା, ଆମେ ନିଜକୁ ଆମେ ନିଜେ ଠକେଇବା। କାହିଁକି ଆମେ ଯୋଉ ସାଧନା କରିଛୁ, ସେଇ ସାଧନାର ଫଳଟା ଆମର ମାଇନସ୍ ହେଇଯିବ। ତା ମନୋଭାବ ନେଇକି ଆକ୍ଚୁଆଲି ତା ମନ ସାଇକୋଲୋଜିକୁ ଆମେ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଝଡ଼ା ଫୁଙ୍କା ଆମେ ଅନେକ ପ୍ରକାର ମାନେ ଚିକିତ୍ସା କରୁଛୁ। ହଁ, ଗୁଣି ଗାରଡି ମାନେ ତା ଉପରେ ଭୂତ ପ୍ରେତ କୌଣସି ପ୍ରକାର ଦୃଷ୍ଟି ନଜର ଅବଶ୍ୟ ଅଛି। ଅପଶକ୍ତି ବୋଲବାଟା ଜିନିଷ ଅଛି ଏକା, ନେଗେଟିଭ ପଜିଟିଭ ଦିଟା ଅଛି। ଆଉ ସେଇଟା ଅବଶ୍ୟ, କିନ୍ତୁ ତାକୁ ଝଡ଼ା ଫୁଙ୍କାରେ ମଧ୍ୟ ଆପଣ ଭଲ କରିଦେଇ ପାରିବେ। ଆଉ କୌଣସି ପ୍ରକାର ଭୂତ ପ୍ରେତ ଲାଗିଛନ୍ତି, ତା ଉପରେ କୌଣସି ଦୃଷ୍ଟି ପ୍ରଭାବ, ଗୁଣିଗାରଡି ଉପରେ ତାର କୁପ୍ରଭାବ ଲାଗିଛି, ତେଣୁ ଆମେ ଜାଣିବା ତା ମନୋଭାବ କଥା। ତାକୁ ଆକ୍ଚୁଆଲି କୌଣସି ପ୍ରକାର ଗୋଟେ ଉଦାହରଣ, ଏକ୍ଜାମ୍ପଲ, ଯଦି ଯୋଉ ଯାହାର ସନ୍ତାନ ହେଉନାହାନ୍ତି, ପୁଅ ଝିଅ ହେଉନାହାନ୍ତି, ସେଇ ବ୍ୟକ୍ତି ଆସିବେ, ଆପଣ ତାକୁ କଣ ପ୍ରକାର ଚିକିତ୍ସା କରିବେ, କେମିତି ତାକୁ ଆଜି ପୁତ୍ର ପ୍ରାପ୍ତ କରେଇ ଦେଇପାରିବେ, ସେ ସବୁ ତ ଉପରବାଲା, ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର କଥା, ସେ ପରମେଶ୍ୱରୀ ଭଗବତୀଙ୍କର ଉପରେ ରହିଲା। କିନ୍ତୁ ଗୋଟେ ବୃକ୍ଷ ଲଗେଇଲେ ସେଇ ଗଛକୁ ଠିକ ସମୟରେ ମାନେ ଆମେ ଖତ ଦେବା, ଠିକ ସମୟରେ ତାକୁ ଆମେ ପାଣି ଜଳ ଦେବା, ଆଉ ଠିକ ସମୟରେ ତାକୁ ଆମେ ଗୋଟେ ସେ ଗଛର ଦେଖଭାଲ କରିବା, ତେଣୁ ସେଇ ଗୋଟେ ଫୁଲ ଫଳ ଫଳିଥାଏ। ସେମିତି ପ୍ରତ୍ୟେକ ନାରୀ ଆଉ ପୁରୁଷ ପ୍ରତି ଭଗବାନ ସମସ୍ତଙ୍କୁ ଆଜି ଶୁଭ ଆଶୀର୍ବାଦ କରିଛନ୍ତି। ସମସ୍ତେ ଯେମିତି ମର୍ତ୍ତ୍ୟଲୋକରେ ଯାଇକିରି ଆଜି ତାଙ୍କର ଭୂତ ଭବିଷ୍ୟତ ନିଜେ ମାନେ ନିଜକୁ ନିଜେ ଦାୟୀ। କାହିଁକି ଯଦି ସେ ନାରୀର କୌଣସି ପ୍ରକାର ତାର ଯୋଉ ପ୍ରଥମ ଯେଉଁ ଯୁବତମାନ ହୁଅନ୍ତି, ବୁଝିପାରୁଛନ୍ତି, ସେ ପ୍ରଥମ ସିଏ ମେଚୁରିଟି ପାଏ, ସେ ମେଚୁରିଟିରୁ ସିଏ ତାର ଭବିଷ୍ୟତକୁ ଧରିକି ଆସିଥାଏ। ଆମେ ଗୋଟେ ଘର ତିଆରି କଲେ ଯୋଉ ଶୁଭ ପକେଇଥାଉ, ଫାଉଣ୍ଡେସନ, ସେଥିରୁ ସେଇ ଘରର ମଜବୁତିଟା ଠିକ ରହେ। ଫାଉଣ୍ଡେସନ ଯଦି ଭଲ ଅଛି, ତାର ଘର ବେଶୀ ଦିନ ଲାଷ୍ଟିଂ କରିବ। ସେମିତି ତାର ମେଚୁରିଟି ନେଇ ଗୋଟେ ନାରୀର ନଅଟି ଗ୍ରହ, ତାକୁ 27ଟି ନକ୍ଷତ୍ର, ତାକୁ ସେଦିନ କୋଉ ନକ୍ଷତ୍ର ଲାଗିଥିଲା, ସେଇଦିନ କୋଉ ତିଥି ବାର ଥିଲା, ସେଇ ତାର କୋଉ ମୁହୂର୍ତ୍ତ ଥିଲା, ସେଇ ସବୁ କିଛି ଆମେ ଜାଣିବାକୁ ପଡିବ। ସେଥିପାଇଁ ଗୋଟେ ନାରୀ ଖାକ ବନ୍ଧ୍ୟା, ଜନ୍ମ ବନ୍ଧ୍ୟା, ମୃତ୍ୟୁ ବତ୍ସ୍ୟା, ସେମିତି ତାକୁ ଦୋଷ ଲାଗିଥାଏ। ତେଣୁ ସିଏ ବନ୍ଧ୍ୟା ଦୋଷ କାରଣରୁ ସେ ବନ୍ଧ୍ୟା ହେଇଥାଏ ନାରୀ, ତାକୁ ମାନେ ବାଞ୍ଝ ବୋଲି କୁହନ୍ତି। ତାର ମଧ୍ୟ ପ୍ରତିକାର ଅଛି। ଆମେ କେମିତି କରିବା ତାକୁ, ଆମେ ଗୋଟେ କେମିତି ତାକୁ ପୁତ୍ର ପ୍ରାପ୍ତ କରିଦେଇ ପାରିବା? ଅବଶ୍ୟ ସେ ସବୁ ତାର ସମାଧାନ କଲେ ଅବଶ୍ୟ ପୁତ୍ର ପ୍ରାପ୍ତ ହେଇପାରେ। କାହିଁକି ସେ ଯୋଉ ପୁତ୍ରବତୀ ହେବାର ସୌଭାଗ୍ୟବତୀ ଆଉ ସେ ପିତା ହେବାର ସୌଭାଗ୍ୟବାନ ନିଶ୍ଚୟ ହେଇପାରିବେ। କିନ୍ତୁ ତାର ପାଇଁ ଆମେ କଣ କରିବାର ଅଛି? ନାରୀର ସବୁ ଗୁଣ ଜାଣିବାର ଅଛି। ଠିକ ସମୟରେ ସିଏ ମାନେ ମାସକୁ ମାସ ତାର ଯୋଉ ମେନ୍ସଟା ଠିକ ହଉଛି କି ନାହିଁ, ନା ଆଗ ପଛ ହଉଛି, ତାପରେ ତାକୁ ପେଟ ବତଉଛି କି ନାହିଁ, କାରଣ କଣ ଅଛି, ସେ ତାର ସିମ୍ପଟମ ସବୁ ଜାଣିଲା ପରେ ସେ ଚିକିତ୍ସା କରାଯିବ। ତାପରେ ଯଦି ନାରୀର ଯୋଉ ଋତୁଟା ସମାନ ଠିକ ସମୟରେ ହଉଛି, ତାହେଲେ ତାକୁ କଣ କରିବେ? ତାକୁ ଆପଣ ପୁତ୍ର ପ୍ରାପ୍ତ ପାଇଁ ଆମ ଯୋଉ ଶିବଲିଙ୍ଗୀ ଯୋଉ ଗଛ ଅଛି, ମାନେ ଲତାଟା, ତାହିଁରେ ସେମ ଶିବଲିଙ୍ଗର ଆକାର ଥାଏ ସେ ଭିତରେ। ସେଇ ଶିବଲିଙ୍ଗକୁ ଆପଣ 108 ତାକୁ ଆପଣ କୌଣସି ଗର୍ଭ ସଂକ୍ରାନ୍ତି ଦିନ ତାକୁ ନିମନ୍ତ୍ରଣ କରିକିରି ଗୁଆ, ଅରୁଆ ଚାଉଳ ଦେଇକି ଯାଇକି ନିମନ୍ତ୍ରଣ କରିବେ। କୌଣସି ଗୋଟେ ଗର୍ଭ ସଂକ୍ରାନ୍ତି ନଚେତ ଶିବରାତ୍ରି ଦିନ ତାକୁ ସଂଗ୍ରହ କରିଥିଲେ ନିଶ୍ଚୟ କାର୍ଯ୍ୟକାରୀ ହେଇଥାଏ ଆଉ ଅବଶ୍ୟ ପୁତ୍ର ପ୍ରାପ୍ତ ହେଇଥାଏ। ପରୀକ୍ଷିତ ମେଡିସିନ ବହୁତ ଜଣଙ୍କୁ ଦେଇଛୁ, ଲକ୍ଷାଧିକ ଲୋକଙ୍କର ସେବାରେ ଲାଗିଛି। ଆଉ ମୋ ଗୁରୁ ମଧ୍ୟ ଦେଇଛନ୍ତି, ମୁଁ ମଧ୍ୟ ଦେଇଛି। ଆଜି ପର୍ଯ୍ୟନ୍ତ କାହାକୁ ଫେଲ ହେଇନାହିଁ, ଫେଲ ମାରି ନାହିଁ। ତେଣୁ ଆପଣମାନଙ୍କୁ ଦଉଛି ଏଇ ମେଡିସିନଟା, ଯୋଉ ଶିବଲିଙ୍ଗ, ସେଇ ବୃକ୍ଷ ଲତାର ନାଁ, ତାକୁ ଆପଣ ଅଭିମନ୍ତ୍ରିତ କରିକି ଗୋଟେ ସେଇ ସ୍ତ୍ରୀ ପୁରୁଷକୁ ଦୁଇ ଜଣକୁ କଣ୍ଟିନ୍ୟୁ 3 ମାସ ଖାଇବାକୁ ଦେବେ। 3 ମାସ ବି ଲାଗିବନି, ସେ ମାନେ ଗର୍ଭବତୀ ହେଇଯିବ। ବୁଝିଲେ କି ନାହିଁ? ସେଇ ଶିବଲିଙ୍ଗକୁ ଫାଳେ କଦଳୀ ଫାଳେ କରିକି ପାଞ୍ଚଟି ଶିବଲିଙ୍ଗ ଯୋଉ ମଝିଟା ଥାଏ, ସେ କଦଳୀ ଭିତରେ ପୂରେଇକି ତାକୁ ସକାଳେ ଗାଧେଇକି ସୂର୍ଯ୍ୟ ନମସ୍କାର କରିକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ତିନିବାର ମନ୍ତ୍ର ଉଚ୍ଚାରଣ କରିକିରି, ସେମାନେ ଜିଭରେ ଟଚ୍ ନ କରେଇକି ଯୋଉ କଦଳୀ ଗୁଳାଟା ଯୋଉ ମେଡିସିନ ପୁରିଥିବ, ତାକୁ ପାଟିରେ ପକେଇକି ପାଣି ପିଇକି ଗିଳିଦବ। ଏମିତି ସ୍ୱାମୀ ସ୍ତ୍ରୀ କଣ୍ଟିନ୍ୟୁ 3 ମାସ ଖାଇବେ ରେଗୁଲାର। ଆଉ ତାଙ୍କର କୌଣସି ପ୍ରକାର ଆମିଷ ଖାଇବେନି, ଖଟା ଜିନିଷ ଖାଇବେନି, ଅଣ୍ଡା, ସିଏ ମଦ ପିଇବନି, ସେମିତି ତାର ଗୋଟେ ଅଛି। ଆଉ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସେମିତି ସମ୍ପର୍କ ରଖିବେନି। ସେମିତି 3 ମାସ ଯଦି ସେମାନେ ମାନିବେ, ଏମିତି କି 20 ବର୍ଷ 25 ବର୍ଷ ହେଇଥାଉ ନା କାହିଁକି ବାହା ହେଇକି, ଅବଶ୍ୟ ନାରୀକୁ ବୟସ 40 ବର୍ଷ ହେଇଥିଲେ ମଧ୍ୟ ଅବଶ୍ୟ ପୁତ୍ର ପ୍ରାପ୍ତ ହବ। ଆଉ ସେ ମାନେ ପୁତ୍ର ପ୍ରାପ୍ତ କରିବାର ସେ ଯୋଗ୍ୟତା ହେଇଥାଇନି ସେ ନାରୀ। ଆଉ ସେଇ ମେଡିସିନକୁ କେମିତି ମନ୍ତ୍ରାଇବେ? ସମସ୍ତେ ଆମର ବନସ୍ପତି ପ୍ରାଣ ପ୍ରତିଷ୍ଠା ଅଛି, ବନସ୍ପତି ପ୍ରାଣ ପ୍ରତିଷ୍ଠା, ଯୋଉଟା କି ସେ ବନସ୍ପତିକୁ ଦିବ୍ୟ ଗୁଣ କରିବାକୁ ପଡିବ, ବୁଝିଲେ? ଆଜି ସେଇ ଔଷଧକୁ ଅଭିମନ୍ତ୍ରିତ କରିବାର ଅଛି, ତେଣୁ ଯାଇକି ସେଇ କାର୍ଯ୍ୟକାରୀ ହେଇଥାଏ। ଅନେକ ଲୋକ ମେଡିସିନ ପତ୍ର ଖାଉଛନ୍ତି, ତାର କାର୍ଯ୍ୟ ହଉନି। କାହିଁକି ହଉନି, ସେ ତାର କାରଣ ଜାଣିବାର ଅଛି। କୋଉ ଦିନ ଆଜି ଔଷଧ ସେବନ କରିବାର, ଦେଖନ୍ତୁ ପାଞ୍ଜିରେ ସବୁ ଜିନିଷ ଦେଇଛି, ପ୍ରତ୍ୟେକ ଜିନିଷ ଯାହାର ଔଷଧ ସେବନ୍ୟ, ବାଣିଜ୍ୟ କରଣ୍ୟ, ବୃକ୍ଷରୋପଣ, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ଏମିତି ଯୋଗ, ନକ୍ଷତ୍ର, ତିଥି, ବାର, ମାନେ ଏମିତି ସବୁ ଜିନିଷ ଅଛି। ସେଥିପାଇଁ ହିନ୍ଦୁ ଧର୍ମର ପରମ୍ପରା ହଉଛି ସବୁ ଯଦି ଜଡିବୁଟିକୁ ମଧ୍ୟ ମୁଁ ମେଡିସିନଟା ଦେଉଛି, କାହିଁକି କାମ ହଉନି, ତାନ୍ତ୍ରିକର ଭୁଲ ଥାଏ ସେଇଟା। ସବୁ ଜିନିଷ ତାର ବିଧାନ ଜାଣନ୍ତୁ। ଆଉ ମନ୍ତ୍ରଟିଏ ଦେଉଛି, ଏଇଟା ହଉଛି ଯଦି ଔଷଧ ଚକ୍ର, ବୁଝିଲେ? ଔଷଧ ଚକ୍ର, ଭଗବାନ ଶ୍ରୀ ଧନ୍ୱନ୍ତରୀଙ୍କର ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଜଡିବୁଟିରେ ଆପଣ ମନ୍ତ୍ର ମେନସନ କରିକି ଦେଇପାରିବେ। ଦେଖନ୍ତୁ, ସେଇ ଯୋଉ ଶିବଲିଙ୍ଗକୁ ଅଭିମନ୍ତ୍ରିତ କରିବେ, 108 108ଟା ମଝିକୁ ସେମାନଙ୍କୁ 3 ମାସ ପାଇଁ ଦେବେ। ସେମିତି ପାଞ୍ଚ ପାଞ୍ଚଟା ଖାଇବେ। ଓମ୍ ଧନ ଦେଇ ପ୍ରିୟ ଦେଇ ପୁତ୍ର ଦେଇ ସୁରେଶ୍ୱରୀ ପୁଣ୍ୟ ଦେଇ ଜଗଦେଇ ଜଗଧାତ୍ରେ ନମ ନମଃ। ଏଇ ମନ୍ତ୍ର, ଓମ୍ ଧନ ଦେଇ ପ୍ରିୟ ଦେଇ ପୁତ୍ର ଦେଇ ସୁରେଶ୍ୱରୀ ପୁଣ୍ୟ ଦେଇ ଜୟ ଦେଇ ଜଗଧାତ୍ରୀ ନମ ନମଃ। ଆପଣଙ୍କୁ ମନ୍ତ୍ରଟା ମୁଁ ଅପଲୋଡ କରେ, ସେ ଲିଖିତ ଭାବରେ ମଧ୍ୟ ଦେଖିପାରିବେ। ଆଉ ଦେଖନ୍ତୁ, ଆଉ ଯୋଉ ପ୍ରତ୍ୟେକ ଔଷଧକୁ ଯେଉଁ ବାତ, ପିତ୍ତ, କଫ ରୋଗ ରିଷ୍ଟା ପ୍ରତ୍ୟକ୍ଷ ମାନେ 64 ବ୍ୟାଧି ରୋଗର ମେଡିସିନ, ଆପଣ ଯେକୌଣସି ମେଡିସିନ ଔଷଧ ପତ୍ର ଜାଣିଛନ୍ତି, ଆମର ଆୟୁର୍ବେଦିକ ଜଡ଼ିବୁଟିରେ ପ୍ରୟୋଗ କରନ୍ତୁ। ସେ ଔଷଧ ମନ୍ତ୍ରେଇବାର ମନ୍ତ୍ରଟା ଓମ୍ ନମଃ ଭଗବତେ ମହାସୁଦର୍ଶନାୟ ବାସୁଦେବାୟ ଧନ୍ୱନ୍ତରାୟ ଅମୃତ କଳସସ୍ତାୟ ସର୍ବଭୟ ବିନାଶାୟ ସର୍ବରୋଗ ନିବାରଣାୟ ତ୍ରିଲୋକୟ ପତୟ ତ୍ରିଲୋକୟ ନିଧୟ ଶ୍ରୀ ମହାବିଷ୍ଣୁ ସ୍ୱରୂପ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପ ଶ୍ରୀ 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 ଔଷଧ ଚକ୍ର ନାରାୟଣାୟ ସ୍ୱାହା। ଏଇ ମନ୍ତ୍ରଟା ପୁନର୍ବାର ଆପଣଙ୍କୁ କହୁଛି, ଓମ୍ ନମଃ ଭଗବତେ ମହାସୁଦର୍ଶନାୟ ବାସୁଦେବାୟ ଧନ୍ୱନ୍ତରାୟ ଅମୃତ କଳସହସ୍ତାୟ ସର୍ବଭୟ ବିନାଶାୟ ସର୍ବରୋଗ ନିବାରଣାୟ ତ୍ରିଲୋକୟ ପତୟ ତ୍ରିଲୋକୟ ନିଧୟ ଶ୍ରୀ ମହାବିଷ୍ଣୁ ସ୍ୱରୂପ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପ ଶ୍ରୀ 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 ଔଷଧ ଚକ୍ର ନାରାୟଣ ସ୍ୱାହା। ଏହି ମନ୍ତ୍ର, ପ୍ରତ୍ୟେକ ମନ୍ତ୍ରର ଗୋଟେ ଜୀବନ୍ୟାସ ତାକୁ କରିବାକୁ ପଡିବ। ପ୍ରାଣ ପ୍ରତିଷ୍ଠା ହେଲା ପରେ, ମାନେ ବନସ୍ପତି ପ୍ରାଣ ପ୍ରତିଷ୍ଠା, ଏଇ ମନ୍ତ୍ରରେ ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରି କରି ଯେଉଁ ଔଷଧ ସଂଗ୍ରହ କରିବେ, ଔଷଧ ବାଟନ ମାନେ ବାଟିବେ, ଔଷଧର ଗୁଳା କରିବେ, ଏଇ ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରି ଯେକୌଣସି ଆଜି ଔଷଧ ଦେବାକୁ ଯାଉଛନ୍ତି, ଏଇ ମନ୍ତ୍ରଟା ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଜୟଲାଭ କରିବ। ଆଉ ସ୍ତ୍ରୀର ଯଦି ବିଶେଷ ତାର ପେଟ ବଥା ଅଛି ଆଉ ତାର ପିରିୟଡଟା ଠିକ ହଉନି, ତାହେଲେ ଆମର କଇଁ କନ୍ଦାକୁ ଆଣିବେ। କଇଁ କନ୍ଦା ଆଣି ସମାନ ପରିମାଣରେ ମାନେ 63ଟା ଗୋଳମରିଚ ମିଶେଇବେ। ଯେମିତି ଆମର ଖେଳିବେ, ଛୁଆମାନେ ଖେଳନ୍ତି, ବାଟିର ସଦୃଶ୍ୟ ତିନି ଗୁଳା କରିକି 63 ଗୋଳମରିଚ ସାଙ୍ଗରେ ତାକୁ ବାଟିବେ। ରୋଗୀ ଯେମିତି ସେ ପେସେଣ୍ଟ ଜାଣିବନି। ଏ ମେଡିସିନ ତ କେବେ ମଧ୍ୟ ରୋଗୀ ପାଖରେ କରନ୍ତୁନି ଆଉ କହିବେନି, ତା ବିଶ୍ୱାସ କମିଯିବ। ସେଥିପାଇଁ ସେଇ କଇକନ୍ଦାକୁ ଆପଣ ଆଉ ସେ ସ୍ତ୍ରୀକୁ ତାର ଯୋଉ ପିରିୟଡ ଆସିଯିବ, ପିରିୟଡର 3 ଦିନରୁ ସେଇଟା ଆରମ୍ଭ କରିବ ଖାଇବା ପାଇଁ। ଅଳି ତଳେ, ଆମ ଯୋଉ ଅଳି ତଳେ ଠିଆ ହେବ ଆଉ ତାକୁ ସେଇ ଗାଧେଇବ। ଗାଧେଇଲା ପରେ ଅଦା ଲୁଗା ସାଙ୍ଗରେ ସିଏ ବାଳ ମୁକୁଳା କରିକିରି ଖାଇବ ପ୍ରଥମ ଦିନ। ଆଉ 3 ଦିନ ପର୍ଯ୍ୟନ୍ତ ସିଏ ଲୁଣ ଖାଇବନି। ନିଶ୍ଚିତ 100% ଆପଣ ସେ ପୁତ୍ରବତୀ ହେଇପାରିବ। ଏଇଟା ମାନେ ଆପଣଙ୍କୁ କଣ କହିବି, ବହୁତ ପରୀକ୍ଷିତ ମେଡିସିନଟା। ତାର ଯଦି ପିରିୟଡଟା ଠିକ ହଉନି, ତାର ପେଟ ବଥା ଅଛି, ଆଉ ତାକୁ ବାରମ୍ବାର ମାନେ ମାସକୁ ଦୁଇଥର ମଧ୍ୟ ସିଏ ମେନ୍ସ ହେଇଯାଏ ଆଉ ସିଏ ଲେଟରେ ମଧ୍ୟ ହୁଏ, ତାକୁ ସେଇ ମେଡିସିନଟା 3 ମାସ ଦେଇ ଦିଅନ୍ତୁ, ତିନି ଥର। ଯାହାର ଆଜି ମାନେ ପିରିୟଡ ଆସିଲା, ଆଉ ତାର 3 ଦିନରୁ ସେ ମେଡିସିନଟା ଖାଇବାଟା ଆରମ୍ଭ କରିବ। ଠିକ ଅଛି ବନ୍ଧୁ, ଏଇଟା ଥିଲା ଆମର ଔଷଧ ବିଷୟରେ କିଛି ଜାଣିବା। ଖାଲି ଆମେ ମନ୍ତ୍ରତନ୍ତ୍ରକୁ ଜାଣିଲେ ହବ ନାହିଁ। ଆଜି କଳିଯୁଗରେ ପ୍ରବଳ ରୋଗ ଆକ୍ରମଣ କରିଲାଣି। ରୋଗରୁ କେମିତି ଆମେ ଲୋକଙ୍କୁ ରକ୍ଷା କରାଇ ପାରିବା, ବହୁତ କିଛି ମେଡିସିନ ବିଷୟରେ ମଧ୍ୟ, ଔଷଧ ବିଷୟରେ ଜାଣିବେ। ଜୟ ଜଗନ୍ନାଥ।